ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଗୋବିନ୍ଦପୁର କଂସାରୀ ସାହିର ଗଣେଶ ଭସାଣ ବେଳେ କିଛି ଯୁବକଙ୍କର ଅଶ୍ଳୀଳ ନାଚ ଓ ଭାଷାକୁ ଗୋବିନ୍ଦପୁରର ଅନ୍ୟ କିଛି ଯୁବକ ପ୍ରତିବାଦ କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ସେହି ଯୁବକମାନେ ଗୋବିନ୍ଦପୁରର ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହାକୁ ଗ୍ରାମବାସୀ ବିରୋଧ କଂସାରୀ ସାହିର ମଦ୍ୟପ ଯୁବକମାନେ ଗାଁର ଅନ୍ୟ ପୁରୁଷ, ମହିଳା ଓ ଛୋଟ ପିଲାଙ୍କୁ ମାଡ଼ ମାରିବାରୁ 9 ଜଣ ଗୁରୁତର ଆହତ ହୋଇଥିଲେ। ଏ ସମ୍ପର୍କରେ ଆହତମାନେ ରବିବାର ରାତିରୁ ଟାଙ୍ଗୀ ଥାନା ଘେରାଉ କରିଥିଲେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଏହାକୁ ବିରୋଧ କରି ଉତ୍ତ୍ୟକ୍ତ ଗୋବିନ୍ଦପୁର ବାସିନ୍ଦା ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଓ କଂସାରୀ ସାହି ବାସିନ୍ଦାଙ୍କ ମଧ୍ୟରେ ଢେଲା ପଥର ମାଡ଼ ହୋଇଥିଲା। ପୋଲିସ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇଥିବା ବେଳେ ସେମାନଙ୍କୁ ମଧ୍ୟ ଉତ୍ତ୍ୟକ୍ତ ଲୋକେ ବୋତଲ ମାଡ଼ କରିଥିଲେ। ଏଥିରେ ଜଣେ ହାବିଲଦାର ଆହତ ହୋଇ କଟକ ବଡ଼ ମେଡିକାଲ ସ୍ଥାନାନ୍ତର ହୋଇଛନ୍ତି। ଏହାପରେ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଗାଁରେ 144 ଧାରା ଜାରି କରାଯାଇଛି। ଗୋବିନ୍ଦପୁରରେ 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ରହିଥିବା ଟାଙ୍ଗୀ ଚୌଦ୍ୱାର ଏସ୍ଡିପିଓ ସତ୍ୟନାରାୟଣ ଦାସ କହିଛନ୍ତି।
କାଲି କଂସାରୀ ସାହିର ଗଣେଶ ମେଢ଼ ଭସାଣି ଚାଲିଥିଲା। ରାତି ପ୍ରାୟ 10ଟା 10:30 ବେଳେ ସେମାନଙ୍କର କିଛି ଯୁବକ କଂସାରୀ ସାହିର ଯାଇକିରି ମଝି ସାହିର ଲୋକମାନଙ୍କ ଉପରେ ଆଟାକ୍ କରିଛନ୍ତି, ତାଙ୍କୁ ମାରପିଟ କଲେ। 144 ଧାରା ଜାରି କରିକି ଆମେ ପେଟ୍ରୋଲିଂ କଲାବେଳେ କୌଣସି ଏକ ଦୁର୍ବୃତ୍ତ ମଝି ସାହିର ସିଏ ଗୋଟେ କାଚ ବୋତଲ ମାଡ଼ କରିବା ଯୋଗୁଁ ଆମର ଜଣେ ପୋଲିସ ଫୋର୍ସ କନଷ୍ଟେବଳ ଜଣେ ଇଞ୍ଜୁର୍ଡ ହେଇଛନ୍ତି।
ଚଳିତ।